ଆଜି ସନ୍ଧ୍ୟାରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଚାରି ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ ଏମିତି ଚାଲିଛି ଧାନ କିଣା। ଟୋକନ ଥାଇ ଧାନ ନେଉନି ଲାମ୍ସ। ରାତି ଅଧରେ ଥଣ୍ଡା କାକରରେ ଧାନ ଜଗିଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ଝାରମୁଣ୍ଡା ମଣ୍ଡିରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ। ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ବାଲେଶ୍ୱରରେ ବାଲି ମାଫିଆଙ୍କ ଦବଙ୍ଗିରି। ବେଆଇନ ବାଲି ଉଠାଣ ନେଇ ଚଢ଼ାଉ ବେଳେ ମହିଳା ଆର୍ଆଇଙ୍କୁ ଆକ୍ରମଣ। ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଲଘୁ ଖଣିଜ ଉତ୍ତୋଳନ ବେଳେ ହୋଇଥିଲା ଚଢ଼ାଉ। ନୟାଗଡ଼ରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଠାବ। ସଦର ଥାନା ଢିପାମାଳ ଜଙ୍ଗଲରୁ ମିଳିଲା ମୃତଦେହ। ଜଙ୍ଗଲ ଜଗିବାକୁ ଯାଇ 6 ଦିନ ଧରି ଥିଲେ ନିଖୋଜ। ବାରହା ପାଇଁ ବିଛାଯାଇଥିବା କରେଣ୍ଟ ଲାଗି ମୃତ୍ୟୁ ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଉଦ୍ଧାର କଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଦିନକୁ ଦିନ ଜଟିଳ ହେଉଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଆଣିଲା ନୂଆ ଟ୍ୱିଷ୍ଟ। ନିଜ ଦଳର ନେତ୍ରୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୀତବାସଙ୍କ ପାଖକୁ ଗଲା କେମିତି, ଉଠିଲା ପ୍ରଶ୍ନ। ଏବଂ ସାର୍ଥକ ମହାପାତ୍ରଙ୍କର ନିଖୋଜ ଘଟଣାକୁ ବିତିଲାଣି 11 ଦିନ, ମିଳୁନି ଖୋଜ ଖବର। ଆଜି ସିଙ୍ଗାପୁର ଯିବେ ସାର୍ଥକଙ୍କ ମା ଏବଂ ମାମୁଁ, ସାଙ୍ଗରେ ଯିବେ ସିପିଂର ଦୁଇ ଅଧିକାରୀ।